କେତେ ଗୁପଚୁପ ଖାଇଲଣି? ସେତିକି ଖାଅ। ଗୁପଚୁପ ଖାଆନ୍ତୁ, ମଜା ନିଅନ୍ତୁ। କେମିତି ଲାଗୁଛି ଟେଷ୍ଟ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ପୁଣି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ଟିକେ ଶୀଘ୍ର ଘରକୁ ପଳେଇ ଆସିଛି, ସେଥିପାଇଁ ଆଜି ଭାବିଲି ଆଉ ଗୋଟେ ବ୍ଲଗ୍ ବନେଇବି। ବହୁତ ଦିନ ପରେ ଟିକେ ଟାଇମ୍ ମିଳୁଛି। ଯାହା ହଉ, ତ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ନେଇ ହେଇପାରୁଛି, କିନ୍ତୁ ଦିନେ ଛଡ଼ା ଦିନେ କି ଗୋଟେ ଦୁଇ ଦିନକୁ ଥରେ ଗୋଟେ ବ୍ଲଗ୍ ହେଉଛି। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ଆପଣମାନେ ସମସ୍ତେ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ରେ ଗୋଟେ ଗୋଟେ ମଜାଦାର ଭିଡ଼ିଓ ଦେଖେଇବି। ଠିକ୍ ଅଛି। ଆଜି ଘରେ କେହି ନାହାନ୍ତି। ମୁଁ ଆସିଲି ଏବେ ଘରକୁ, କେହି ନାହାନ୍ତି। ଦେଖିବା କୁଆଡ଼େ ଯାଇଛନ୍ତି ସମସ୍ତେ। ଆଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି। କୁଆଡ଼େ ଗଲେ, କେହି ତ ନାହାନ୍ତି, ଦେଖାଯାଉନାହାନ୍ତି। ତଥାପି ଚାଲନ୍ତୁ ଦେଖିବା। କେହି ନାହାନ୍ତି, ସମ୍ପୂର୍ଣ୍ଣ ଫାଙ୍କା। କୁଆଡ଼େ ଯାଇଥିଲ? ସତ କଥା କୁହ। ମୁଁ ସେତେବେଳେ ଆସି ଖୋଜୁଛୁ, କୁଆଡ଼େ ଗଲ? କାଁ ଗଏ ଛୁଆ କାଇଁ? କଟି ବାପା ଆଉ ଗଗଲ ଦୁଇ ଜଣ ଯାକ ନାହାନ୍ତି। ତାଙ୍କ ଆବସେଣ୍ଟରେ ଆଜି ଗୋଟେ ଛୋଟିଆ ପାର୍ଟିଟି ହେଇଯିବ। ଆଉ ଏଠି ବଜାରରୁ ଆସ ଆପଣଙ୍କର ଆଜି ବଜାରରୁ ଟିକେ ଗୁପଚୁପ ଆସିଛି। ଗୁପଚୁପ ଆଜି ପୁରା ଖିଆଯିବ। ଗୁପଚୁପରେ ଦେଖିବା କିଏ କେତେ ଖାଇପାରୁଛି ଗୁପଚୁପ। ଆଉ ଆମ ମ୍ୟାଡ଼ାମ୍ କହିଥିଲେ ଯେ ଗୋଟେ ଭଲସେ ଟିକେ ଗୁପଚୁପ ଆଣିବ ବେଶିକା। ମୁଁ କହିଲି ଠିକ୍ ଅଛି, ଆଜି ସଫିସିଏଣ୍ଟ ପୁରା ଆଣିବି, କେତେ ତୁମେ ଖାଇପାରିବ ଦେଖିବା। ଚାଲନ୍ତୁ, ଆଜି ଗୁପଚୁପ କମ୍ପିଟିସନ୍ ହେବ, ଗୁପଚୁପ କିଏ କେତେ ଖାଉଛି। ଚାଲନ୍ତୁ ଦେଖିବା। ଗୁପଚୁପ ଖୋଲାଖୋଲି ଷ୍ଟାର୍ଟ।
ବାହାରୁନି।
ତ ଛିଡ଼େଇ ଦିଅ, କଇଁଚି ଆଣି କାଟିଦିଅ। ଦୁଇ ଜଣ ଯାକ ପିଲା ଆବସେଣ୍ଟ, କେହି ନାହାନ୍ତି। ଗଗଲ ମାମା, କଟି ବାପା ଦୁଇ ଜଣ ଯାକ ନାହାନ୍ତି। ତାଙ୍କ ପାଇଁ ଟିକେ ରଖିବ, ବେଶୀ ଖାଇବନି।
ଟ୍ୟୁସନ୍ ଯାଇଛନ୍ତି।
ଟ୍ୟୁସନ୍ ଯାଇଛନ୍ତି। ଗୁପଚୁପ ମ୍ୟାଡ଼ାମ୍ କେତେ ଖାଇବ କୁହ? କେହି ନାହାନ୍ତି, ଫାଙ୍କା ଫାଙ୍କାରେ ଗୁପଚୁପ ସବୁ ଖାଇଦେବ। କେହି ନାହାନ୍ତି, ଆମେ ଦୁଇ ଜଣ।
ସେଇଟା।
ସେଇଠି ସେ କଣା କରିଦିଅ ଟିକେ। ହଁ, ସେ ସାଇଡ଼୍ରେ କଣା କରିଦିଅ। ମାମା ମ୍ୟାଡ଼ାମ୍ ଆମର ଗୁପଚୁପ ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ହେଇଥାନ୍ତା ବୋଧେ ଗୁପଚୁପ ବଦଳରେ ଭଲ ଲାଗିଥାନ୍ତା ନା? କହ।
ବିରିୟାନୀ।
ବିରିୟାନୀ 12ଟା ଆଜି, କିନ୍ତୁ ବିରିୟାନୀ ଆସିପାରିବନି ଆଜି। ଗୁପଚୁପରେ ସନ୍ତୁଷ୍ଟ ହୁଅ। କହୁଥିଲ କାଲି ଗୁପଚୁପ ଟିକେ ଖାଇବା, ଗୁପଚୁପ କିଏ କେତେ ଖାଇପାରିବ। ମୁଁ କହିଲି ନା, ମୋଠୁ ବେଶୀ ତୁମେ ଖାଇପାରିବ। ମୁଁ କହିଲି ଦେଖିବା ଆଜି କେତେ ଟଙ୍କାର ଗୁପଚୁପ ତୁମେ ଖର୍ଚ୍ଚ ଖାଇପାରିବ।
ଗୁପଚୁପ ମୋତେ ଭଲ ଲାଗେ।
କଇଁଚି ଆସିଗଲା, ଗୁପଚୁପ କଟା ହେଇଗଲା। ଖଟା ପାଣିଟା ଜବରଦସ୍ତ ହେଇଥିବ ମୁଁ ଭାବୁଛି। ସିନ୍ଧୁ ଭାଇ ପୁଚକା ନା। ଚାଲନ୍ତୁ ଗୁପଚୁପ ଖାଇବା। ତମର ପ୍ଲେଟ୍ ଗୋଟେ ଅଲଗା କରିଦିଅ, ମୋତେ ଗୋଟେ ଅଲଗା ଦେଇଦିଅ ପ୍ଲେଟ୍। ଛୁଆମାନଙ୍କ ପାଇଁ କିଛି ରଖିଦେବ ଗୋଟେ ଦୁଇ ପିସ୍, ବେଶୀ କେହି ଖାଇବେନି। ହଁ, ବୋଉ ଡାକୁଛି। ବୋଉ ବି ଅଂଶଗ୍ରହଣ କରିବେ ଗୁପଚୁପ ଭାଗରେ। ତମେ ଏକୁଟିଆ ଖାଇ ଦେଉଛ ନା, ଭଲ ଆଉ। ମୋତେ ଗୋଟେ ଦିଅ। ଗୁପଚୁପ ରେଡ଼ି, ଖାଇବା ଷ୍ଟାର୍ଟ। ସିଏ ଗୋଟେ ଖାଇସାରିଲେଣି, ମୁଁ ବି ଗୋଟେ ଖାଇସାରିଲିଣି। ଦେଖିବା କିଏ କେତେ ଖାଇପାରିବ ଗୁପଚୁପ ଆଉ।
ଏତେ ବଡ଼ ବଡ଼ ହେଇଛି, ପାଟିରେ ବି ପଶୁନାହିଁ।
ଇଏ ପରା ଚାଇନାରୁ ମଗା ହେଇଛି। ଚାଇନାରୁ ଆସିଛି ନା, ଚାଇନାରୁ ଆସିଛି ଆମର ପୁଚକା ସାଇଜଟା। ଆଉ ଆଳୁ ଆସିଛି ଫରେନ୍ ନୁହେଁ, ଆଳୁ ଆସିଛି ଆମର ଶ୍ରୀଲଙ୍କାରୁ।
ଫରେନ୍ର।
ଆଉ ଇଏ ଯେଉଁ ଖଟା ପାଣି, ଖଟା ପାଣିଟା ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶରୁ ଆସିଛି, ଓଡ଼ିଶାରୁ ଆପଣ ଇଣ୍ଡିଆରୁ ଆସିଛି।
ଦେଖନ୍ତୁ ଯେ।
ବେଶୀ ଖଟା ପାଣି ଖାଏ ନା। ସତ କୁହ ଭାଇ, ବାଲେଶ୍ୱର ଗୁପଚୁପ ଓ ବାଲେଶ୍ୱର ଯେବେ ବି ଆସିବେ ଏଡିଏମ୍ ଛକ ଯିବେ, ଏଡିଏମ୍ ଛକରେ ଜବରଦସ୍ତ ଗୁପଚୁପ, ଆପଣଙ୍କ ପଇସା ଉଠିଯିବ। ବୁଝିପାରିଲେ ନା ଭାଇମାନେ? ଯିଏ ବି ଦେଖୁଥାନ୍ତୁ, ଯେତେବେଳେ ବାଲେଶ୍ୱର ଆସିବେ ଏଡିଏମ୍ ଛକ ଗୁପଚୁପ ଖାଇବେ। ଆମ ରେମୁଣା ଗୁଲେଇରେ ସିନ୍ଧୁ ଭାଇ ଗୁପଚୁପ। ତମେ ଖାଉନ, ତମକୁ ଖୋଇଦେବି। ହସିଲ କାହିଁକି?
ପାଟିରେ ପଶୁନାହିଁ।
ଗୋଟେ ଗୁପଚୁପ ଦାମ ଏବେ 2 ଟଙ୍କା ହେଲାଣି। କେତେ ଲୁଟୁଛନ୍ତି ଦେଖନ୍ତୁ ଗୁପଚୁପ ବାଲା। ଖର୍ଚ୍ଚ ବି ସେତିକି ଆସୁଥିବ। ଆଉ ଗୁପଚୁପ ବାଲା ସବୁ ଗୁପଚୁପ ବେପାର କରନ୍ତୁ, ଲାଭବାନ ହେବେ, ନିହାତି ଲାଭବାନ ହେବେ। 2 ଟଙ୍କା ଗୋଟେ ଗୁପଚୁପ ହେଲାଣି। ଓକେ,
ମୁଁ ଛୋଟଟା ବାଛି ଖାଉଛି।
ମୋର ଆଉ 2ଟା 3ଟା ଦିଅ, ବେଶୀ ଯାଇପାରିବନି।
ବିରିୟାନୀ ଆଣିଥିଲେ?
ବିରିୟାନୀ ଖାଉନି। ଆଉ ଗୋଟେ ଦିଅ, ଆଉ ଲାଷ୍ଟ।
ପାନ ଖାଇଥିଲ?
କେତେ ସ୍ନେହ ମମତାରେ ଖାଇବାକୁ ଦେଉଛନ୍ତି ଏଇଠୁ ସବୁଦିନ ଦିଅ। ଭଗବାନ ତମର ମଙ୍ଗଳ କରନ୍ତୁ, ମୋ ଆଶୀର୍ବାଦ ଥାଉ। ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁପଚୁପ ରେଡ଼ି। ସିଏ ଆଗୁଆ ଆଗୁଆ ସବୁ ଖାଇସାରିଲେଣି, ମୋ ପାଇଁ ଏତିକି ଯାହା ରହିଛି ଖାଇଦେବା। ଆଉ କ'ଣ କରିବା, ଯାହା ତ ଖୁଆଇଲେ, ଆଉ ଯାହା ଆଉ ଖୁଆଇ ପାରିଲେନି। 2ଟା 3ଟା ଦେଇ ସାରିଲା ପରେ ଥକିଗଲେ ସିଏ। ଆଉ ଯାହା ଅଛି ନିଜେ ଖାଇଦେବା।
ହଁ, ମୋ ପାଟିରେ ବି ପଶୁନି, ଏତେ ବଡ଼ ସାଇଜ ହେଇଛି।
ଦେଖନ୍ତୁ, ଏ ଫୁଟବଲ ଭଳିଆ ଗୁପଚୁପ ହେଇଛି। ଏ ଗୁପଚୁପ ପାଟିରୁ ପଶୁନାହିଁ, ପ୍ରବଳ ରାଗ ହେଇଛି ଗୁପଚୁପ ଗୁଡ଼ା, ଖାଇକି ପୁରା ମଜା ଉଠିଗଲା। ଏବେ ଆଉ ଯାହା ରହିଲା ଆମ ଗଗଲ ମାମା ଖାଇବ, କଟିଆପା ଖାଇବ, 2 ଜଣ ଯାକ ରହିଲେ, ଆମେ ସବୁ ଖାଇଦେଲେ ତ ସରିଯିବ। ଆଉ ଆମ ମ୍ୟାଡ଼ାମ୍ ହୁଆ ହେଉଛନ୍ତି ପୁଚକା ଖାଇକି। କେମିତି ଲାଗିଲା ପୁଚକାଟା?
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି ପୁଚକାଟା। ରେଜଲ୍ଟ ଏଇଆ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି କହିବେ। ଆଉ ଯେଉଁ ନୂଆ ଥିବେ ସବସ୍କ୍ରାଇବ୍ କରିଦେଇଥିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଭଲ ବ୍ଲଗ୍ ନେଇକି ଆସିବି। ରଖୁଛି, ବାଏ ବାଏ, ଟାଟା।